ତହସିଲ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଜିଲ୍ଲାପାଳଙ୍କ ଅଚାନକ ପରିଦର୍ଶନ, କର୍ମଚାରୀ ମହଲରେ ଛନକା। ଆଜି ଦିନ 11ଟା ବେଳେ ସୁବର୍ଣ୍ଣପୁର ସଦର ତହସିଲ ଅଫିସକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଚାନକ ପରିଦର୍ଶନ କରି ତହସିଲଦାରଙ୍କ ଚାମ୍ବର ସହ ବିଭିନ୍ନ ସେକ୍ସନକୁ ଯାଇ ନିଜେ କମ୍ପ୍ୟୁଟରରେ ବସି ସରକାରୀ କାର୍ଯ୍ୟର ତଦାରଖ କରିଥିଲେ। ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟରେ ସ୍ୱଚ୍ଛତା ଓ ସମୟ ଉପଯୋଗ କରି ଉତ୍ତମ ସେବା ପ୍ରଦାନ ସହ ପ୍ରତ୍ୟେକ ଅଫିସ କାର୍ଯ୍ୟାଳୟ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବାକୁ ପରାମର୍ଶ କରିଥିଲେ। ଦୀର୍ଘ 7ରୁ 8 ବର୍ଷ ପୂର୍ବରୁ ମନ୍ଥର ଗତିରେ ଆରମ୍ଭ ହୋଇଥିବା ହାଇଟେକ୍ ସର୍ଭେ କାର୍ଯ୍ୟ ଉପରେ ବିରକ୍ତି ପ୍ରକାଶ କରି ଏ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଓ ପ୍ରତ୍ୟେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ବର୍ଷ ବର୍ଷ ଧରି ତାଲା ପଡ଼ିଥିବା ନବନିର୍ମିତ ଶୌଚାଳୟକୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିଲା। ଏତେ ସଂଖ୍ୟାରେ ମହିଳା କର୍ମଚାରୀ ଅସୁବିଧା ଭୋଗୁଥିବା ସତ୍ତ୍ୱେ କାହିଁକି ଶୌଚାଳୟକୁ ତାଲା ପକାଯାଇ ବ୍ୟବହାର ହେଉନଥିଲା, ସେଥିପାଇଁ ପୂର୍ତ୍ତ ବିଭାଗ ଇଞ୍ଜିନିୟର ଡେଲକି ଓ ତହସିଲଦାରଙ୍କୁ ଖୁବ୍ ବିରକ୍ତି ପ୍ରକାଶ ଓ ତାଗିଦ କରିଥିଲେ। ପରେ ପରେ ସେଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ସ୍ୱଚ୍ଛତା ଓ ମନ୍ଦିର ମାଳିନୀ ସହରର ବିଭିନ୍ନ ଦେବାଦେବୀ ମନ୍ଦିରର ସୁରକ୍ଷା ଓ ଯତ୍ନ ନେବା ସହ ମନ୍ଦିର ପରିଚାଳନା ଉପରେ ନଜର ରଖିବାକୁ ପରାମର୍ଶ କରିଥିଲେ ଏବଂ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଯେମିତି ମୋ ପାଖକୁ କୌଣସି ଅଭିଯୋଗ ନ ଆସିବ, ସେଥିପ୍ରତି ପୂରା ଧ୍ୟାନ ଦେବାକୁ ଉପଜିଲ୍ଲାପାଳଙ୍କୁ ପରାମର୍ଶ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।